ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଏବେ ଭାରତର ସାମରିକ ଶକ୍ତି ବଢ଼ୁଛି। ଶତ୍ରୁକୁ କଡ଼ା ଜବାବ ଦେଉଛି ଅତ୍ୟାଧୁନିକ S-400 missile defence system। ଏନେଇ ରୁଷ ସହ ହୋଇଥିଲା ଚୁକ୍ତି। ଯେମିତି ଆପଣମାନେ ଜାଣିଛନ୍ତି ଯେ ଚଳିତ ମାସ 6 ତାରିଖରେ ଭାରତ ଗସ୍ତରେ ଆସିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ପୁତିନଙ୍କ ସହ ଆଲୋଚନା କରି 35,000 କୋଟିର ଚୁକ୍ତି ସ୍ୱାକ୍ଷର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତ୍ୟାଧୁନିକ S-400 air defence missile system ନେଇ ରୁଷ ସହ ହୋଇଥିଲା ଚୁକ୍ତି ସ୍ୱାକ୍ଷର। ତେବେ ସ୍ଥଳଭାଗରୁ ଆକାଶମାର୍ଗକୁ ଲକ୍ଷ୍ୟଭେଦ କରିପାରୁଥିବା ଏହି ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ ଦ୍ୱାରା ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହୋଇଯିବ। ରାଷ୍ଟ୍ରପତି ପୁତିନ ଭାରତ ଗସ୍ତ ପୂର୍ବରୁ ପ୍ରଥମେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କିତ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱର୍ଗତ ସିଡିଏସ୍ ବିପିନ ରାୱତ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ସ୍ଥଳସେନା ମୁଖ୍ୟଙ୍କ ଉପସ୍ଥିତିରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ସେହି ଆଲୋଚନା ହୋଇଥିଲା। ତେବେ ଭାରତ ଓ ରୁଷର ସମ୍ପର୍କ ଆହୁରି ମଜବୁତ କରିବା ନେଇ ଆଲୋଚନା ହୋଇଥିଲା ଦୁଇ ଦେଶର ପ୍ରତିନିଧି ଭିତରେ। ରୁଷ ରାଷ୍ଟ୍ରପତି ଭାରତ ଗସ୍ତରେ ଆସି 21ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ବି ଯୋଗ ଦେଇଥିଲେ। ଚୀନ ଲଗାତାର ଭାରତ ସୀମାରେ ଲଗାତାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରି ଚାଲିଥିବା ବେଳେ ପୁତିନ ଗସ୍ତ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୁତିନ ଅନେକ ବୁଝାମଣାରେ ସ୍ୱାକ୍ଷରିତ ସେହି ସମୟରେ ବି କରିଥିଲେ। ଏହି ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ମଧ୍ୟରେ S-400କୁ ନେଇ ହୋଇଥିବା ଚୁକ୍ତି ଏକତାର ପ୍ରତୀକ ବୋଲି କହିଥିଲେ ଭାରତରେ ଅବସ୍ଥାପିତ ରୁଷ ଉପରାଷ୍ଟ୍ରଦୂତ ରୋମନ ବାବୁଶିକନ। ବାବୁଶିକନ ଆହୁରି କହିଥିଲେ ଯେ ଭାରତ S-400 କିଣିବ, ତେବେ ଏଥିରୁ ରୁଷର ପ୍ରଯୁକ୍ତି ବିଦ୍ୟା କେତେ ଉନ୍ନତ ତାହା ଜାଣି ହେଉଛି। ଏହି ମିସାଇଲ୍ ସିଷ୍ଟମ ଗୋଟିଏ ମାସ ମଧ୍ୟରେ ଭାରତକୁ ପ୍ରଦାନ କରାଗଲା। ଏକ ଦିବସୀୟ ଗସ୍ତରେ ପୁତିନ ମୋଦିଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା ବି କରିଥିଲେ। ଉଭୟ ଦେଶ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ଓ ପୁତିନ ବହୁତ କମ୍ ସମୟ କଥା ହୋଇଥିଲେ, ଫଳରେ ଆଉ କିଛି ଚୁକ୍ତିନାମା ବାକି ରହିଯାଇଛି। ନୌସେନା ସହ ଆଉ କିଛି ବୁଝାମଣା ଆସନ୍ତା ବର୍ଷ ସୁଦ୍ଧା ସ୍ୱାକ୍ଷରିତ ହୋଇଯିବ। ତେବେ ଦ୍ୱିପାକ୍ଷିକ ସମ୍ପର୍କ ସହ ବହୁପାକ୍ଷିକ ସମ୍ପର୍କରେ ମଧ୍ୟ ଦୁଇ ଦେଶ ଆଗକୁ ବଢ଼ିଛନ୍ତି। ଭାରତକୁ ଏସ୍ଓପିରେ ରୁଷ ନିରନ୍ତର ଭାବେ ସହଯୋଗ ଓ ସମର୍ଥନ କରିଆସିଛି। ଉଭୟ ଦେଶ ମଧ୍ୟରେ ପରମାଣୁ ସହଯୋଗ ନେଇ ଉତ୍ତମ ସମ୍ପର୍କ ରହିଥିବା କହିଥିଲେ ବାବୁଶିକନ। ଆମେରିକା ପୂର୍ବରୁ S-400 କିଣିବା ନେଇ ଭାରତ ଉପରେ ଅସନ୍ତୋଷ ପ୍ରକଟ କରିଥିଲା। ଏପରିକି ରୁଷଠୁ ଅସ୍ତ୍ରଶସ୍ତ୍ର ନ କିଣିବା ପାଇଁ କଟକଣା ଜାରି ବି କରିଥିଲା। ଏହା ସତ୍ତ୍ୱେ ଭାରତ ରୁଷ ସହ ବୁଝାମଣାରୁ ପଛକୁ ହଟିନଥିଲା। ଏବେ ଲକ୍ଷ୍ନୌରେ ବ୍ରହ୍ମୋସ୍ତ୍ର ଉତ୍ପାଦନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ଆମେ ଭାରତୀୟ ମାଟିରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ତିଆରି କରିବାକୁ ଚାହୁଁଛୁ। କୌଣସି ଦେଶ ଉପରେ ଆକ୍ରମଣ କରିବା ପାଇଁ ନୁହେଁ, ବରଂ ଭାରତରେ ଏପରି ଶକ୍ତି ରହିବା ଉଚିତ ଯେ ଦୁନିଆର କୌଣସି ଦେଶ ଭାରତକୁ ଚାହିଁପାରିବେ ନାହିଁ। ଆଦିତ୍ୟନାଥଙ୍କୁ ଏ ସମ୍ପର୍କରେ ନେଇ ତୀବ୍ର ପ୍ରଶଂସା ବି କରିଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ମୁଁ ଯୋଗୀଜୀଙ୍କୁ କୃତଜ୍ଞତା ବି ଜଣାଇବାକୁ ଚାହୁଁଛି, ଆଉ ଯେଉଁମାନେ ମୋ ପ୍ରକଳ୍ପରୁ ସେଟିଂ ବିଷୟରେ ଉଲ୍ଲେଖ କରିବା ମାତ୍ରେ କ୍ଷଣିକ ପାଇଁ ବିଳମ୍ବ ନ କରି ତୁରନ୍ତ ରାଜି ହୋଇଯାଇଥିଲେ। ସେ କହିଛନ୍ତି, ମୁଁ ଯଥାଶୀଘ୍ର ଜମି ଯୋଗାଇଦେବି। ମୁଁ ମୋର କୃତଜ୍ଞତା ଜଣାଇବାକୁ ଚାହୁଁଛି, ଆପଣ ଦେଢ଼ ମାସ ମଧ୍ୟରେ 200 ଏକର ଜମି ଯୋଗାଇ ଦେଇଛନ୍ତି। ତେବେ ତୁମର ମୁଖ୍ୟମନ୍ତ୍ରୀ ଯେ ପ୍ରତ୍ୟେକ କାର୍ଯ୍ୟରେ ସାହସ ପ୍ରଦର୍ଶନ କରନ୍ତି, କିନ୍ତୁ ତୁମର ମୁଖ୍ୟମନ୍ତ୍ରୀ ମାଫିଆଙ୍କୁ କୌଣସି ରିହାତି ଦିଅନ୍ତି ନାହିଁ। ଖବରକାଗଜରେ ଦେଖୁଛି ଯେ ଏଠାରେ ବୁଲଡୋଜର ଚାଲୁଛି, ବେଳେବେଳେ ସେଠାରେ ସ୍ୱରୂପ ସମଗ୍ର ବିଶ୍ୱରୁ ନିବେଶକମାନେ ଉତ୍ତରପ୍ରଦେଶକୁ ନିବେଶନ ବି କରିବାକୁ ଆସୁଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ, ଦେଶର ଷ୍ଟାଣ୍ଡ ସ୍ପଷ୍ଟ ହୋଇଛି ଯେ ଏହା ସୁରକ୍ଷା ସହ ଖେଳିବାକୁ ପସନ୍ଦ କରିବ ନାହିଁ। ଏହା ହେଉଛି ନୂଆ ଭାରତ, ଯାହା ପ୍ରଥମେ ଥଟ୍ଟା କରେ ନାହିଁ ଏବଂ ଯଦି କେହି ଏହାକୁ ଥଟ୍ଟା କରେ, ତେବେ ଏହାକୁ ଛଡ଼ାଯିବ ନାହିଁ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆଜିର ଲକ୍ଷ୍ନୌ କେବଳ ହସ ଖୁସିରେ ସୀମିତ ନୁହେଁ। ଆପଣ ଲକ୍ଷ୍ନୌରେ ଅଛନ୍ତି। ବର୍ତ୍ତମାନ ଲକ୍ଷ୍ନୌରେ ଡିଆରଡିଓ ଏଭଳି ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବ, ଯାହା ଭାରତର ସୁରକ୍ଷାକୁ ନିଶ୍ଚିତ କରିବ। ରଣନୀତି କ୍ଷେତ୍ରରେ ଭାରତକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଲକ୍ଷ୍ନୌ ମଧ୍ୟ ଏକ ବଡ଼ ଅବଦାନ ଦେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଦିନ କାନପୁର ରୋଡରେ ବ୍ରହ୍ମୋସ ମିସାଇଲ୍ ୟୁନିଟ୍ର ମୂଳଦୁଆ ପକାଇବେ। ଏହା ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଡିଆରଡିଓ ଲ୍ୟାବ୍ ଭିତ୍ତିପ୍ରସ୍ତର ମଧ୍ୟ ରଖାଯିବ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ଉପସ୍ଥିତ ବି ରହିବେ। ଭାରତ ଏହାର ତିନୋଟି ସୈନ୍ୟବାହିନୀର ଆଧୁନିକରଣରେ ବ୍ୟସ୍ତ ଅଛି। ଏହା ଅଧୀନରେ ଭାରତ ରୁଷ ସହିତ ଚୁକ୍ତି କରି ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରସ୍ତୁତ କରି ଏହାକୁ ତିନୋଟି ସୈନ୍ୟବାହିନୀରେ ଅନ୍ତର୍ଭୁକ୍ତ କରିଛି। ଆଜି ଭାରତ ହେଉଛି ବିଶ୍ୱର ଅଳ୍ପ କେତେକ ଦେଶ ମଧ୍ୟରୁ ବାୟୁସ୍ଥଳ ଏବଂ ଜଳରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବାର କ୍ଷମତା ରଖିଛି। ସମସ୍ତ ତିନୋଟି ସ୍ଥାନରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇପାରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ମନ୍ତ୍ରକୁ ଆଗକୁ ନେଇ ଉତ୍ତରପ୍ରଦେଶ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ପ୍ରତିରକ୍ଷା କରିଡର ସ୍ୱପ୍ନ ବର୍ତ୍ତମାନ ପୂରଣ ହେଉଛି। ତେବେ ବ୍ରହ୍ମୋସ ୟୁନିଟ୍ ପାଇଁ ସରକାର ମାତ୍ର 80 ଟଙ୍କାର ଲିଜ୍ ଉପରେ 80 ହେକ୍ଟରରୁ ଅଧିକ ଜମି ଯୋଗାଇ ଦେଇଛନ୍ତି। ଏହା ବ୍ୟତୀତ ଆମାଉସୀ ବିମାନ ବନ୍ଦର ପାଖରେ ଡିଆରଡିଓ ଲ୍ୟାବ୍ ଖୋଲାଯିବ, ଯେଉଁଠାରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶର କାର୍ଯ୍ୟ କରାଯାଇପାରିବ। ଏହି ଦୁଇଟି ପ୍ରକଳ୍ପର ଡିଆରଡିଓ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ବିନିଯୋଗ କରିବାକୁ ଯାଉଛି। ଆଜ୍ଞା ହଁ, ଏହା ଭାରତର ସାମରିକ ଦକ୍ଷତା ବୃଦ୍ଧି କରିବ ଏବଂ ଉଦ୍ୟୋଗୀମାନେ ମଧ୍ୟ ନୂତନ ସୁଯୋଗ ପାଇବେ। ୟୁନିଟ୍ ପ୍ରତିଷ୍ଠା ଏବଂ ଉତ୍ପାଦନ ଆରମ୍ଭ ହେବା ପରେ ସମସ୍ତ ଛୋଟ, ମାଇକ୍ରୋ ଏବଂ ବଡ଼ ଶିଳ୍ପଗୁଡ଼ିକ ମଧ୍ୟ କାମ ପାଇବେ। ତେବେ ଲକ୍ଷ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର ବିଷୟରେ କୁହାଯାଇଛି ଯେ ଏହା ଦୁନିଆର ସବୁଠାରୁ ବିପଜ୍ଜନକ କ୍ଷେପଣାସ୍ତ୍ର, ଯାହାକୁ ଯେକୌଣସି ସ୍ଥାନରୁ ଉତ୍କ୍ଷେପଣ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଦେଶ ବିଦେଶ ହାଲଚାଲକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।